ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। ବାଜୁଛି ଶଙ୍ଖ ଘରେ ଘରେ, ଫୁଟିବ ହସ ସବୁ ମୁହଁରେ। ଗାଁ ଗାଁ ଏବେ ଉତ୍ସବ ମୁଖର, ହସୁଛି ହସିବ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ, ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି ଶହୀଦନଗର ଅଞ୍ଚଳରେ, ଭୁବନେଶ୍ୱର ମହାନଗର ନିଗମର 30 ନମ୍ବର ୱାର୍ଡ। ଆପଣମାନେ ଜାଣିଛନ୍ତି, ଶହୀଦନଗର ହେଉଛି ରାଜ୍ୟ ରାଜଧାନୀର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯାହା ବ୍ୟବସାୟ ବାଣିଜ୍ୟର ପେଣ୍ଠସ୍ଥଳ କହନ୍ତି ଏବଂ ଦିନେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲା, ଯେଉଁଠି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କର ଅଞ୍ଚଳ ଭାବେ ଜଣାଶୁଣା ଥିଲା। ଆଉ ଶହୀଦନଗରରେ ଅନେକ ଇତିହାସ ରହିଛି, କୀର୍ତ୍ତିମାନ ରହିଛି। ଆପଣମାନେ ଦେଖୁଥିବେ, ଶହୀଦନଗର ଅଞ୍ଚଳଟି ଯେଉଁ 30 ନମ୍ବର ୱାର୍ଡ଼ଟି ରହିଛି, ଏହାର ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ଆପଣ, ଏହାର ରସୁଲଗଡ଼ କୁହନ୍ତୁ, ଆପଣଙ୍କର ମଞ୍ଚେଶ୍ୱର କୁହନ୍ତୁ, ଏପଟେ ବାଣୀବିହାର କୁହନ୍ତୁ ଏବଂ ସତ୍ୟନଗର କୁହନ୍ତୁ, ଏହାର ମଧ୍ୟ ଭାଗରେ ରହିଛି ଶହୀଦନଗର ଅଞ୍ଚଳ। ଏବଂ ଏଠି ଯଦି ଦେଖାଯାଏ, ପୁରା ବଡ଼ ବଡ଼ ମଲ୍ କୁହନ୍ତୁ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ, ସ୍କୁଲ କଲେଜ କଥା କୁହନ୍ତୁ ଏବଂ ଏଇଟା ଗୋଟେ ହଟସ୍ପଟ୍ ଏରିଆ କୁହାଯାଏ, ତାହେଲେ ଶହୀଦନଗର ଅଞ୍ଚଳ ଭୁବନେଶ୍ୱରରେ ଏକ ପ୍ରମୁଖ ସ୍ଥାନ। ଏବଂ ଏଠି ମହର୍ଷି କଲେଜ ରହିଛି, ରାମାଦେବୀ ଓମେନ୍ସ କଲେଜ ରହିଛି ଏବଂ ଦେଖିଥିବେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମଧ୍ୟ ରହିଛି। ଏବଂ ଶହୀଦନଗର ଅଞ୍ଚଳ ଏଇ ଯେଉଁ ଆପଣ ଦେଖିବେ, ଗୋଟେ ଦୁର୍ଗା ପୂଜା କମିଟି ରହିଛି। ସେ ଦୁର୍ଗା ପୂଜା କମିଟିରେ ଦଶହରାରେ ହେଲେ ରାବଣ ପୋଡ଼ି ଉତ୍ସବ ହୁଏ। ତେଣୁ ଶହୀଦନଗରରୁ ନେଇକି ଅନେକ ବିଶେଷତ୍ୱ ରହିଛି। ଏହା ଗୋଟେ ଦାମିକିଆ ଅଞ୍ଚଳ ଭାବେ ଜଣାଶୁଣା। ଯଦି ରାଜ୍ୟ ରାଜଧାନୀର କେଉଁ ଅଞ୍ଚଳରେ ଯଦି କୌଣସି ଜିନିଷ ସାମଗ୍ରୀ ନ ମିଳେ, ଶହୀଦନଗର ଅଞ୍ଚଳକୁ ଆସିଲେ ହିଁ ଆପଣ ପାଇପାରିବେ। ମୋବାଇଲ ସେବା କୁହନ୍ତୁ, କମ୍ପ୍ୟୁଟର ହାର୍ଡ଼ୱେୟାର କୁହନ୍ତୁ, ଏହାର ସବୁ ଆନୁଷଙ୍ଗିକ ଜିନିଷ କେବଳ ଶହୀଦନଗର ଅଞ୍ଚଳରେ ହିଁ ମିଳେ। ଏଠି ଅନେକ ଶିକ୍ଷିତ ଲୋକ ରହିଛନ୍ତି ଏବଂ ଆପଣ ଦେଖିବେ, ଶହୀଦନଗର ହେଉଛି ଏକ ଘରୋଇ, ଏଠି ସ୍ଥାନୀୟ ଅଧିବାସୀ ବେଶୀ ରହିଛନ୍ତି ଆଉ ସରକାରୀ ବା ବସ୍ତି ଜାଗା କମ୍ ରହିଛି ଏବଂ ଏଠି ଲୋକଙ୍କର ନିଜସ୍ୱ ବାସଭୂମି ରହିଛି, ନିଜସ୍ୱ ଘରୋଇ ଜାଗା ରହିଛି। ଆଉ ଏହାର ଚାରିପଟେ ଦେଖିବେ ଯେ ପୁରା ସବୁଠୁ ବିକଶିତ ଅଞ୍ଚଳ ଭାବେ ଏଇଟା ଜଣାଶୁଣା। ଯଦି କୁହାଯାଏ ହଟସ୍ପଟ୍ ଏରିଆ ବା ହଟ୍ ସିଟି କମର୍ସିଆଲ ଏରିଆ, ଏଇଟା ହେଉଛି ଶହୀଦନଗର ଅଞ୍ଚଳ। ସେଇ ଅଞ୍ଚଳରେ ଦୀର୍ଘ ଦିନ ଧରି କଂଗ୍ରେସରେ ନିଜର ସମାଜସେବା କରି ଆସୁଥିଲେ ଏବଂ କଂଗ୍ରେସ ଛାଡ଼ି ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି। ଏଇ ଶହୀଦନଗର ଅଞ୍ଚଳରେ ଜଣାଶୁଣା ଭାଇ ନନ୍ଦିଆ ଭାଇ, ତାଙ୍କ ଭଲ ନାଁ ହେଉଛି ରାଜକିଶୋର ଦାସ, ସେ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଟିକେଟ୍ ଦେଇଛନ୍ତି। ବର୍ତ୍ତମାନ କ'ଣ ରହିଛି ସ୍ଥିତି? ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରାର୍ଥୀ, ଏ ଅଞ୍ଚଳର 30 ନମ୍ବର ୱାର୍ଡ଼ର ପ୍ରାର୍ଥୀ ରାଜକିଶୋର ଦାସ ଓରଫ ନନ୍ଦିଆ ଭାଇ। ତାଙ୍କୁ ପଚାରିବା କ'ଣ କେମିତି ରହିଛି ନିର୍ବାଚନ ମାହୋଲ, କ'ଣ ସମସ୍ୟା ରହିଛି, ସେ ସମ୍ପର୍କରେ ପଚାରିବି। ଆସନ୍ତୁ ନନ୍ଦ ଭାଇ, କ'ଣ କହିବେ? ଆପଣ ତ ଏ ଅଞ୍ଚଳରେ ବହୁତ ଦିନ ଧରି ସମାଜ ସେବା କରିଥିଲେ, କଂଗ୍ରେସରେ ବି ଆପଣ ଲଢ଼ିଥିଲେ, ଏବେ ବିଜୁ ଜନତା ଦଳକୁ ଆସିଛନ୍ତି, ଟିକେଟ୍ ପାଇଛନ୍ତି, କେମିତି ଲାଗୁଛି?
ଆଜ୍ଞା, ଏଇ ଶହୀଦନଗର ମାଟି ହେଉଛି ମୋ ଜନ୍ମ ମାଟି। ମୁଁ 73 ମସିହାରେ ଏଠି ଜନ୍ମ ନେଇଛି। ଆମ ରାଜ୍ୟର ନେତା ହେଉଛନ୍ତି ଏକମାତ୍ର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ଆମ ବିଧାୟକ ଅନନ୍ତ ନାରାୟଣ ଜେନା ବୁନୁ ଭାଇ ସମସ୍ତଙ୍କ ଘରେ ଘରେ ପରିଚିତ ପ୍ରିୟ ବୁନୁ ଭାଇ ହେଉଛନ୍ତି ଜଣେ ଅତ୍ୟନ୍ତ ପ୍ରିୟ ବିଧାୟକ ଏବଂ ସେ ଏଇ ମାଟିରେ କର୍ପୋରେଟର ଥିଲେ, ଭୁବନେଶ୍ୱରରେ 10 ବର୍ଷ ମେୟର ଥିଲେ। ସେ ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରତ୍ୟେକ ଘର ଘର ସହିତ ସମ୍ପର୍କ ରଖିଛନ୍ତି ଏବଂ ଦିନ ରାତି ନିଷ୍ଠାପର ଭାବରେ ଯେଉଁ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କ ଦ୍ୱାରା ଆମେ ସବୁ ବହୁତ ଉପକୃତ ହେଇଛୁ। ଅନୁପ୍ରାଣିତ ହୋଇ ଜନସାଧାରଣଙ୍କ ସେବାରେ ନିଜକୁ ପୁରାପୁରି ଭାବରେ ଉତ୍ସର୍ଗିତ କରିଅଛୁ। ତ ଏଠି ଯେଉଁ ସମର୍ଥନ ବୁନୁ ଭାଇଙ୍କର ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆସ୍ଥା ଅଛି, ସେଇ ଆସ୍ଥାରେ ଆମେ ବହୁତ ସହଜରେ ଚା ଖଟି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିପାରୁଛୁ ଏବଂ ନବୀନ ବାବୁଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା, ଦୂରଦୃଷ୍ଟି ଯୋଜନାରେ ବହୁତ ଲୋକ ଉପକୃତ ହେଇଛନ୍ତି ଏବଂ ବିଶ୍ୱାସ ଅତ୍ୟନ୍ତ ନିଶ୍ଚିନ୍ତ ଭାବରେ ଦୃଢ଼ ହେଇଛି, ଘନୀଭୂତ ହେଇଛି। ଏଇ ଆସ୍ଥାକୁ ଆମେ ଭରସା କରି ନିର୍ବାଚନକୁ ଯାଉଛୁ ଏବଂ ବହୁତ ଭଲ ଶ୍ରଦ୍ଧା ସମର୍ଥନ ପାଉଛୁ। ଆଉ ଆମେ ମଧ୍ୟ ବଦ୍ଧପରିକର ନିଜ ଜୀବନକୁ ଉତ୍ସର୍ଗିତ କରି କୋଭିଡ଼ ସମୟରେ, ଡେଙ୍ଗୁ ସମୟରେ, ବିଭିନ୍ନ ସମସ୍ୟା ହୁଡ଼ୁହୁଡ଼ୁ ବେଳେ ବିଭିନ୍ନ ପରିସ୍ଥିତିକୁ ଯେଉଁ ସୁନ୍ଦର ଭାବରେ ପରିଚାଳନା ହେଇଥିଲା ସରକାରଙ୍କ ତରଫରୁ, ତା ଦେହରେ ଜନସାଧାରଣ ଅତ୍ୟନ୍ତ ଭାବରେ ଆନନ୍ଦିତ ଅଛନ୍ତି ଏବଂ ତାଙ୍କର ଏକତରଫା ସମର୍ଥନ ନବୀନ ବାବୁଙ୍କ ପ୍ରତି ରହିଛି। ନବୀନ ବାବୁ ଆମର ନେତା, ତାଙ୍କର ଆଶୀର୍ବାଦରେ, ବୁନୁ ଭାଇଙ୍କର ଆଶୀର୍ବାଦରେ ମୁଁ 30 ନମ୍ବର ୱାର୍ଡ଼ ଭୁବନେଶ୍ୱର ଅତ୍ୟନ୍ତ ସୁନ୍ଦର ଜାଗା ଶହୀଦନଗର ଭଳିଆ ଜାଗାରେ ମୋତେ ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ସଦାସର୍ବଦା ଶ୍ରୀ ଜଗନ୍ନାଥଙ୍କ ନିକଟରେ କୃପା କରିବି, ମୋ ନେତାମାନଙ୍କର ସବୁକିଛି ଭଲ ହେଉ ଆଉ ନେତାମାନଙ୍କ ଉପରେ ପ୍ରକଟ କରିଥିବା ଆସ୍ଥା ପ୍ରକଟ କରିଥିବା ପ୍ରତ୍ୟେକ ପରିବାରର ମଙ୍ଗଳ ହେଉ। ଉନ୍ନତି ପଥରେ ଆମ ଓଡ଼ିଶା ଯେଉଁ ଭଳିଆ ଦିଗ୍ଦର୍ଶନ ସୃଷ୍ଟି କରିଛି ସାରା ଭାରତରେ, ଆମ ନବୀନ ବାବୁ ସଦାସର୍ବଦା ବିଶ୍ୱର ନେତା ହେଇକି ପ୍ରତିଷ୍ଠିତ ରୁହନ୍ତୁ। ଆମେ ତାଙ୍କର ସେବକ ହିସାବରେ ନିଜକୁ ନିୟୋଜିତ କରିକି ଆମ ଜୀବନଟାକୁ ଧନ୍ୟ ମନେ କରିଅଛୁ।
ୱାର୍ଡବାସୀଙ୍କ ପାଖରେ କ'ଣ ମୁଦ୍ଦା ରଖିବେ ଆପଣ?
ଆଜ୍ଞା, ମୁଦ୍ଦା କ'ଣ ନା ପ୍ରଗତିର ମୁଦ୍ଦା। ଆମେ ଦିନ ରାତି ଯେଉଁ ପ୍ରଗତିରେ ବୁନୁ ଭାଇଙ୍କ ଦିଗ୍ଦର୍ଶନରେ, ନବୀନଙ୍କ ଆଦର୍ଶରେ କାମ ସବୁ କରିଚାଲିଛୁ, ସେଥିରେ ଗୋଟେ ପରିବର୍ତ୍ତନ ଆସୁଛି, ସାମାଜିକ ପରିବର୍ତ୍ତନ ଆସୁଛି, ଅର୍ଥନୈତିକ ପରିବର୍ତ୍ତନ ଆସୁଛି ଏବଂ ଲାଇଫଷ୍ଟାଇଲଟା ଆସ୍ତେ ଆସ୍ତେ ଉନ୍ନତ ଦିଗକୁ ଯାଉଛି, ସବୁ ସେକ୍ଟରରେ ଯାଉଛି। ଏବଂ ଏଠି ଆମର ମୁଖ୍ୟତଃ ସମସ୍ୟା ଅଛି ଶହୀଦନଗରରେ ଆମର ଜାଗା ମିଶନକୁ ନେଇ ରେ ଯୋଜନାରେ ଆମେ ବାସଗୃହ ଦେବା। 22-23 ଏକରରୁ ଉର୍ଦ୍ଧ୍ୱ ଜମି ନବୀନ ବାବୁ ଆମକୁ ଶହୀଦନଗରରେ ହିଁ ଦେଇଛନ୍ତି। ଏଠି ରେ ଯୋଜନାରେ ମାନେ ଥଇଥାନ ହେବେ। BSKY କାର୍ଡ଼ରେ ପ୍ରତ୍ୟେକ ଘରେ ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ସେବା ମିଳିପାରିଲା, ସେଥିରେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି ସମସ୍ତେ। ଏବଂ ଏଠି ଗୋଟେ କମର୍ସିଆଲ ଏରିଆ ମଧ୍ୟ ଡେଭଲପ୍ କରିପାରିଛି, ଏଠି ଗୋଟେ କମର୍ସିଆଲ ହବ୍ ମଧ୍ୟ କ୍ରିଏଟ୍ ହେଇପାରିଛି। ସରି, ଏଠି ବିଭିନ୍ନ ପ୍ରକାର ମନ୍ଦିର ଅଛି, ବିଭିନ୍ନ ପ୍ରକାର କ୍ଲବ୍ ଅଛି ଏବଂ ଶିକ୍ଷାନୁଷ୍ଠାନ ଅଛି। ଆମେ ସବୁଗୁଡ଼ାକୁ ମଡ଼େଲ ରୂପରେ ଠିଆ କରିପାରିଛୁ ବିଗତ ଦିନମାନଙ୍କର ପରିଶ୍ରମରେ। ବର୍ତ୍ତମାନ ଆଶା ରଖିଛୁ ଆକୁ ଆହୁରି ଉନ୍ନତମାନର ପରିବେଶ ସୃଷ୍ଟି କରିବୁ ଏବଂ ଆମର ଲାଇଫଷ୍ଟାଇଲ୍ ଭୁବନେଶ୍ୱରରେ ଆମ ବାସିନ୍ଦାମାନଙ୍କର ଜୀବନଶୈଳୀ, ସୁରକ୍ଷା ସବୁ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କଲା ଭଳିଆ ପରିବେଶରେ ନେଇ ପହଞ୍ଚେଇ ପାରିବୁ।
ଆପଣ ଦେଖୁଥିଲେ ନନ୍ଦିଆ ଭାଇ, ଯିଏ ରାଜ କିଶୋର ଦାସ 30 ନମ୍ବର ପ୍ରାର୍ଥୀ ଅଛନ୍ତି, ସେ କ'ଣ କହୁଥିଲେ ଯେ ନବୀନ ବାବୁଙ୍କ ବିକାଶମୂଳକ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଆହୁରି ମଧ୍ୟ ଅନେକ ବିକାଶ କାର୍ଯ୍ୟକ୍ରମ ରହିଛି, ହାତକୁ ନିଆଯିବ। ଆମ ସହିତ ଅଛନ୍ତି ତାଙ୍କର ସମର୍ଥକ ଭାଇ ଭଉଣୀମାନେ, ତାଙ୍କଠୁ ବି ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଯେ ଯେଉଁ ପ୍ରଥମ ଥର ପାଇଁ ନନ୍ଦିଆ ଭାଇ ଆପଣଙ୍କ 30 ନମ୍ବର ୱାର୍ଡରେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ, କିଭଳି ରହିଛି ନନ୍ଦିଆ ଭାଇଙ୍କର ଲୋକ ସମ୍ପର୍କ ଏବଂ ଲୋକ ତାଙ୍କୁ ବିଜୟ କରିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ସିଏ ତ ୱାର୍ଡ଼ରେ କର୍ପୋରେଟର ନଥିଲା ବେଳେ ସଦା ସର୍ବଦା ସମସ୍ତଙ୍କ ପାଖରେ ଥିଲେ। ସେ ବିନା କର୍ପୋରେଟରେ ଯେତିକି ଲୋକଙ୍କର ସେବା କରିଛନ୍ତି, ମୁଁ ଆଶା କରୁଛି ସେ କର୍ପୋରେଟର ହେଲେ ବହୁତ ସେବା କରିବେ ଆଉ ଲୋକ ଭଲ ଉପକୃତ ହେବେ ବୋଲି। ଯେଉଁମାନେ କିଛି ଆଗ ଧାଡ଼ିକି ଆସିନାହାନ୍ତି, ସେମାନେ ବହୁତ ଆଗ ଧାଡ଼ିକି ଆସିବେ। ଶହୀଦନଗରର ଭଲ ଡେଭଲପମେଣ୍ଟ ହେବ ବୋଲି ମୁଁ ବହୁତ ବଡ଼ ଆଶା କରୁଛି।
ହଁ, ଦେଖୁଥିଲେ ଭଉଣୀ କ'ଣ କହୁଥିଲେ ଯେ ସିଏ ବି ପୂର୍ବରୁ ସେବା କରୁଥିଲେ ଏବଂ ଆଗକୁ ମଧ୍ୟ ସେବା ଜାରି ରହିବ। ଆଉ ଜଣେ ଭାଇ ଅଛନ୍ତି ଆମର ଏଠି ପାଖରେ, ତାଙ୍କଠୁ ବି ପ୍ରତିକ୍ରିୟା ନେବା ଯେ କ'ଣ ନନ୍ଦିଆ ଭାଇ କଂଗ୍ରେସରେ ଥିଲେ, ଏବେ ବିଜେଡ଼ିରେ ଯୋଗଦାନ ଦେଇଛନ୍ତି, ସେମିତି ଅଛି କି କିଛି ବିଦ୍ରୋହ, ବିଜେଡ଼ିରେ କିଛି ଲୋକ ବିଦ୍ରୋହ କରୁଛନ୍ତି କି, କ'ଣ କହିବେ ଭାଇ?
ନା, ସେମିତି କିଛି ନାହିଁ। ଭାଇ ଆମର ସଦାବେଳେ ପାଇଁ ଅଛନ୍ତି। କର୍ପୋରେଟ୍ ନଥିଲା ବେଳେ ବି ଆମର ସୁଖ ଦୁଃଖରେ ଆସିକି ବସିଛନ୍ତି। ଯେତେବେଳେ ଆମର କରୋନା ଟାଇମ୍ରେ ବି ଆସିକି ଯିଏ କର୍ପୋରେଟ୍ ଆସିକି ପହଞ୍ଚି ନଥିଲେ, ଭାଇ ଆସିକି ଆମର ପହଞ୍ଚିଥିଲେ। ଭାଇ ପାଇଁ ସବୁ ସମାଧାନ ଅଛି, ଓକେ ହେବ। ଭାଇ ଭଲ ଭୋଟରେ ବିଜୟ କରିବେ।
ନିଶ୍ଚିନ୍ତ ଭାବେ ମାନେ ଭଲ ଭୋଟ ବ୍ୟବଧାନରେ ଜିତିବେ, କୌଣସି ବିଦ୍ୱେଷ ନାହିଁ। ବିଜେଡ଼ିରୁ ପ୍ରାର୍ଥୀ ହେଲେ ମଧ୍ୟ ପୂର୍ବରୁ କଂଗ୍ରେସ ଥାଇକି ଏବେ ବିଜେଡ଼ି ଯୋଗଦାନ କରିଛନ୍ତି, କିନ୍ତୁ ସମୂହ ଭାବେ ସବୁ ଦଳମତ ନିର୍ବିଶେଷରେ ତାଙ୍କୁ ସହଯୋଗ ରହୁଛି, ଯେହେତୁ ସେ ସମାଜସେବା ଆଗରୁ କରି ଆସିଛନ୍ତି। ସେଥିରେ ଆଉ ଜଣେ ଅଛନ୍ତି ମ୍ୟାଡ଼ାମ୍, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ନନ୍ଦିଆ ଭାଇଙ୍କୁ କିଭଳି ଦୃଷ୍ଟିରେ ଆପଣ ଦେଖିଛନ୍ତି, କ'ଣ କହିବେ ତାଙ୍କ ଉପରେ?
କହିବୁ ଏଇଆ ଯେ ଆମର ସେ ଆଗରୁ ଯେତେବେଳେ କର୍ପୋରେଟର ନଥିଲେ, ଯାହା ଅସୁବିଧା ସୁବିଧା ହେଉଥିଲା, ଲୋକ ତାଙ୍କ ପାଖରେ ଗୋଟେ ଫୋନ୍ଟେ କଲେ ସେ ଆସି ହାଜର ହେଉଥିଲେ ଆମ ପାଖରେ। ଆମେ ସେତେବେଳୁ ଜାଣିଛୁ ସେ କର୍ପୋରେଟର ଥାଇକି ବି ଯାହା କରିବେ, ନଥାଇକି ବି ସେୟା କରୁଥିଲେ, ବୁଝିପାରିଲେ?
ଯେ କେତେ ଖୁସି ଅଛନ୍ତି ଆପଣ?
ସେଥିଲାଗି ଆମେ ବହୁତ ଖୁସି, ନିହାତି ଆମ ମହିଳା ସଂଘମାନେ ସମସ୍ତେ ଖୁସି ଯେ ଆମର ଭାଇ ହିଁ କର୍ପୋରେଟର ହେବେ।
କ'ଣ କାହାକୁ ଶ୍ରେୟ ଦେବେ ଆପଣ? ଟିକେଟ୍ ପାଇଲେ ସିଏ ଆଉ ଜିତିବେ ବୋଲି ଆଶା ରଖିଛନ୍ତି, କାହାକୁ ଶ୍ରେୟ ଦେବେ ଆପଣ?
କାହିଁକି?
ହଁ, ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ କିଶୋର ଦାସ ଓରଫ ନନ୍ଦିଆ ଭାଇଙ୍କୁ ବିପୁଳ ଜନସମର୍ଥନ ମିଳିବ ଏବଂ ଯେଉଁ ତାଙ୍କ ଟିକେଟ୍ ମିଳିଛି ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସେ ଶ୍ରେୟ ଦେବାକୁ ଚାହୁଁଛନ୍ତି।
ନିହାରିକା ମ୍ୟାଡ଼ାମ।
ଆଉ ଜଣେ ବି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା ଯେ କିଭଳି ରହିଛି ଶହୀଦନଗରରେ ବର୍ତ୍ତମାନ ଟିକେଟ୍ ମିଳିଲା ପରେ କିଭଳି ରହିଛି ନିର୍ବାଚନୀ ମାହୋଲ, କ'ଣ କହିବେ?
ଆମେ ତ ନନ୍ଦିଆ ଭାଇଙ୍କୁ ପ୍ରଥମରୁ ଭାବରେ ଚିହ୍ନୁ ଯେ ସେ ସବୁବେଳେ ତାଙ୍କର କର୍ମ ବୋଲି ଯାହାକୁ ବୁଝାଯିବ ସେଇଟା ହେଉଛି ସମାଜ ସେବା ବା ଆମମାନଙ୍କର ବସ୍ତି ବାସିନ୍ଦାମାନଙ୍କର ସେବା। ସେଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଏ କୋଭିଡ଼ ପିରିୟଡ଼ରେ ସେ ବହୁତ ସାହାଯ୍ୟ କରିଛନ୍ତି। ଏମିତିକି ମେଡ଼ିକାଲ ପହଞ୍ଚାଇବା ପର୍ଯ୍ୟନ୍ତ ବି ତାଙ୍କର ଦାୟିତ୍ୱ ଥିଲା। ଆଉ ବର୍ତ୍ତମାନ ଆମେ ଆଶା କରୁଛୁ ସେ ତ ବିପୁଳ ସଂଖ୍ୟାରେ ନିଶ୍ଚିନ୍ତ ଜିତିବେ। ଆଉ ବୁନୁ ଭାଇଙ୍କର ବି ଆଶୀର୍ବାଦ ଅଛି, ନବୀନ ବାବୁଙ୍କର ବି ଆଶୀର୍ବାଦ ଅଛି। ଆମେ ବି ଚାହୁଁଛୁ ଯେ ସେ ବହୁତ ବିପୁଳ ସଂଖ୍ୟାରେ ହିଁ ଜିତିକି ଆସନ୍ତୁ। ଆସିଲେ ଆମେ ନିଶ୍ଚିତ ତାଙ୍କ ପାଖରୁ ଠିକ୍ଠାକ୍ ସେବା ପାଇବୁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ କିଭଳି ରହିଛି ନନ୍ଦିଆ ଭାଇଙ୍କର ଲୋକପ୍ରିୟତା, କିଭଳି ଭାବେ ସେ ସମାଜସେବା କାର୍ଯ୍ୟ ଜାରି ରଖିଛନ୍ତି ଶହୀଦନଗର ଅଞ୍ଚଳରେ ଏବଂ ଆଉ କ'ଣ କ'ଣ ରହିଛି। ଆମ ପାଖରେ ବି ଆଉ ଜଣେ ଭଉଣୀ ଅଛନ୍ତି, ସେ ବି ଜଣେ ନନ୍ଦିଆ ଭାଇଙ୍କ ସମର୍ଥକ ଏବଂ ମହିଳା ମହାସଂଘର ମଧ୍ୟ ନେତ୍ରୀ। ଆଉ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ନବୀନ ବାବୁଙ୍କର ବିକାଶ ଶହୀଦନଗରରେ କିଭଳି ରହିଛି ଏବଂ ନନ୍ଦିଆ ଭାଇଙ୍କ ପ୍ରତି କିଭଳି ସମର୍ଥନ ରହିବ।
ମୁଁ ହେଉଛି ୱାର୍ଡ଼ 30ର ପ୍ରତିଭା ମହାସଂଘର ପ୍ରେସିଡେଣ୍ଟ। ମୋ ମହାସଂଘର ଯେତିକି SHG ଅଛନ୍ତି, ସେମାନେ ଜାଣିନଥିଲେ SHGର ମତଲବ ବି କ'ଣ ଜାଣିନଥିଲେ, SHG କ'ଣ ଆମକୁ ଜଣା ନଥିଲା, ଆଉ ମହାସଂଘ କ'ଣ ବି ଥରେ ଆମେ କିଛି ଜାଣିନଥିଲୁ। ଭାଇଙ୍କ ପାଇଁ ସେସବୁ ସମ୍ଭବ ହେଇଛି। ଆଉ ଆମର ପ୍ରଥମେ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଆମର ସବୁଠୁ ପ୍ରିୟ ନେତା। ତାପରେ ବି ବୁନୁ ଭାଇ, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି। ବୁନୁ ଭାଇଙ୍କର ମହାନତା ଆମ ପ୍ରତି ଏତେ ଯେ ଆମେ ଆଉ କହିବି ପାରିବୁନି। ଭାଇଙ୍କ ପାଇଁ ଏସବୁ ସମ୍ଭବ। ଆଉ ନନ୍ଦିଆ ଭାଇଙ୍କ କଥା, ସେ ତ ଆଗରୁ ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ରହିବେ ବୋଲି ଭରସା କରି, ବିଶ୍ୱାସ ତାଙ୍କ ଉପରେ ରଖି ଆମେ ତାଙ୍କୁ ଆମର ନିଜର ନେତା ଭାବେ ବାଛିଛୁ। ଧନ୍ୟବାଦ।
ନିଶ୍ଚିନ୍ତ ଭାବେ ଶୁଣୁଥିଲେ ଯେ କେଉଁଭଳି ଭାବରେ ରହିଛି ମହିଳା ମହାସଂଘର ଯେଉଁମାନେ ସଦସ୍ୟ ରହିଛନ୍ତି ଏବଂ କିଭଳି ପ୍ରତିକ୍ରିୟା ଦେଉଥିଲେ ଯେ ରାଜକିଶୋର ଦାସ ଓରଫ ନନ୍ଦିଆ ଭାଇ ଯେଉଁ ପୂର୍ବରୁ ସମାଜସେବା କାର୍ଯ୍ୟ ଜାରି ରଖିଥିଲେ, ତାଙ୍କ ଲୋକପ୍ରିୟତା ପୂର୍ବରୁ ଥିଲା, ଏବେ ବି ମଧ୍ୟ ରହିଛି ଏବଂ ଆଗକୁ ନବୀନ ବାବୁଙ୍କ ଏହି ସ୍ୱଚ୍ଛ ନିର୍ମଳ ଶାସନରେ ପୁଣି ଆହୁରି ଆଗକୁ ବଳବତ୍ତର ରହିବ।
ଭାଇ, ଗୋଟେ ଆମର ଅଛନ୍ତି
ସେଇଭଳି ଆଉ ଜଣେ ବି ଜଣେ ମହିଳା ନେତ୍ରୀ ଅଛନ୍ତି ଆଉ ମହିଳା ମହାସଂଘର ସଦସ୍ୟ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ବିଜେଡି ଟିକେଟ୍ ମିଳିଲା ପରେ ନନ୍ଦିଆ ଭାଇଙ୍କୁ ଆପଣ କ'ଣ କହିବେ?
ପ୍ରେସିଡେଣ୍ଟ ଅଛନ୍ତି।
ନାଇଁ, ଆମେ ତ ନନ୍ଦିଆ ଭାଇ ପାଇଛନ୍ତି 30 ନମ୍ବର ୱାର୍ଡ଼ ବୋଲି ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ଚାହୁଁଛୁ ଆମର ଭାଇ ଆମର ସବୁବେଳେ ଥିଲେ ଆଉ ଆମ ପାଖରେ ବି ସବୁବେଳେ ରହିବେ। ତେଣୁ ବୁନୁ ଭାଇଙ୍କ ଆଶୀର୍ବାଦରୁ ଆମେ ନନ୍ଦିଆ ଭାଇକି ଆମେ ପାଇଛୁ, ତେଣୁ ଆମେ ବହୁତ ଖୁସି। ତେଣୁ ଆମେ ଚାହୁଁଛୁ ଆମ ବସ୍ତି କେମିତି ଆମର ଘର ପାଇବ, ଭଲ ମନ୍ଦ କରିବ। ଆମେ ସେଥିପାଇଁ ତାଙ୍କ ଉପରେ ଆଶା ରଖିଛୁ। ଆମେ ଘର କେଉଁଠି ପାଇବୁ? ତେଣୁ ଆମେ ନବୀନ ବାବୁ ଆମକୁ ତ ପାଇ ବୋଲି କରିଛନ୍ତି ବୋଲି ଆମର ଆଶା ଅଛି।
2 ଜଣ ମାଆଙ୍କ ସେବାରେ,
ତେଣୁ ନନ୍ଦିଆ ଭାଇ ଆଗକୁ ରହିଲେ ଆମ ପାଇଁ କରିବେ ବୋଲି ଆମେ ଇଚ୍ଛା ପ୍ରକାଶ କରୁ।
ସେବାରେ ନିଜକୁ ନିୟୋଜିତ କରିଛନ୍ତି।
ନିଶ୍ଚିନ୍ତ ଭାବେ ଯେ ଆଶା ଅନେକ ରହିଛି ଆଉ ସେ ନନ୍ଦିଆ ଭାଇଙ୍କ ଉପରେ ଯେ ପୂର୍ବରୁ ସମାଜସେବା କରୁଥିଲେ ଏବେ ବି ମଧ୍ୟ ଜାରି ରଖିବେ, କିନ୍ତୁ ଏବେ ଆଶାଟି ଅନେକ ବହୁତ ବଢ଼ିଯାଇଛି ଯେହେତୁ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜୟ ସମ୍ଭାବନା ଅଧିକ। ଆଉ ଗୋଟେ ଆପଣ ଜାଣିଥିବେ ଶହୀଦନଗରରେ ସବୁଠୁ ବଡ଼ ବିଶେଷତ୍ୱ ହେଲା ଦୁର୍ଗା ପୂଜା କମିଟି, ଯେଉଁଟା 1980 ମସିହାରୁ ରହିଯାଇଛି ଗୋଟେ ଐତିହାସିକ ପରମ୍ପରା। ସାରା ଓଡ଼ିଶାରୁ ଲୋକମାନେ ଆସନ୍ତି, ଲକ୍ଷ ଲକ୍ଷ ଲୋକ, ଯାତ୍ରା ପଡ଼େ ଏବଂ ଗୋଟେ ଯଦି ଶହୀଦନଗରର ସବୁଠୁ ବଡ଼ ପର୍ବ ବୋଲି କୁହାଯାଏ, ତାହେଲେ ଦଶହରାର ରାବଣ ପୋଡ଼ି ଉତ୍ସବ। ସିଏ ବି ଅଛନ୍ତି ଆମର ଯେଉଁ ଦଶହରା ଦୁର୍ଗା ପୂଜା କମିଟି, ସେ ଭାଇ ମଧ୍ୟ ଅଛନ୍ତି। ଆମେ ବି ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ନନ୍ଦିଆ ଭାଇ ବି ରାଜକିଶୋର ଦାସ, ସିଏ ବର୍ତ୍ତମାନ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି। ଆପଣ ବି ତାଙ୍କର ଜଣେ ସହଯୋଗୀ ବନ୍ଧୁ, କ'ଣ କହିବେ ନନ୍ଦିଆ ଭାଇଙ୍କ ଟିକେଟ୍ ମିଳିଲା ପରେ?
ଜୟ ମା ଦୁର୍ଗେ। ମୁଁ କହିବାକୁ ଚାହେଁ ଯେ ନନ୍ଦିଆ ଭାଇ ଆମର ବହୁତ ଗ୍ରାସ ରୁଟ୍ରୁ କାମ କରି କରି ଆସିଛନ୍ତି। ମୁଁ ବି ତାଙ୍କ ସହିତ ବହୁତ ସମୟରେ ଜଡ଼ିତ ଥିଲି। କିନ୍ତୁ ଯେଉଁ ଟିକେଟ୍ ପାଇଛନ୍ତି, ବିଜେଡି ଟିକେଟ୍ ପାଇଛନ୍ତି, ସେଥିପାଇଁ ମୁଁ ଚାହିଁବି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ ବୁନୁ ଭାଇଙ୍କୁ ଧନ୍ୟବାଦ। ଏବଂ ମୁଁ ଶହୀଦନଗରବାସୀଙ୍କୁ କହିବି ଯେ ଶହୀଦନଗରବାସୀ ଯେଉଁ ପ୍ରାର୍ଥୀଟି ପାଇଛନ୍ତି, ଉତ୍ତମ ପ୍ରାର୍ଥୀ ପାଇଛନ୍ତି, ଏଇ 5 ବର୍ଷ ଭିତରେ ଶହୀଦନଗର ଚେହେରା ବଦଳାଇବା ପାଇଁ ଚେଷ୍ଟା କରିବେ।
ନିଶ୍ଚିନ୍ତ ଭାବେ ଶହୀଦନଗରର ଚେହେରା ବଦଳିବ। ଆପଣ ଶୁଣୁଥିଲେ ଜଣେ ଭାଇଙ୍କଠୁ, ମାନେ ଏତେ ଆଶା ବିଶ୍ୱାସ ରହିଛି ପ୍ରାର୍ଥୀଙ୍କ ଉପରେ। ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି ରାଜକିଶୋର ଦାସ ଓରଫ ନନ୍ଦିଆ ଭାଇ 30 ନମ୍ବର ୱାର୍ଡରେ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମର ସଭାପତି ଯିଏ ଦୁର୍ଗା ପୂଜା କମିଟିର ସଦସ୍ୟ, ସିଏ ନିବେଦନ କରୁଥିଲେ ଯେ ଶହୀଦନଗରବାସୀଙ୍କୁ ଆପଣ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ, ନନ୍ଦିଆ ଭାଇକୁ ଜିତନ୍ତୁ। ସେଇଭଳି ଆଉ ଜଣେ ଅଛନ୍ତି ମହିଳା ମହାସଂଘର ସଦସ୍ୟ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଯେ ନନ୍ଦିଆ ଭାଇ ଟିକେଟ୍ ପାଇଲା ପରେ କିଭଳି ଖୁସି ଅଛନ୍ତି, କେମିତି କାର୍ଯ୍ୟକ୍ରମ କରିବେ।
ଦେଖନ୍ତୁ, ମୁଁ ପ୍ରଥମ କଥା ହେଉଛି ମୁଁ ନନ୍ଦିଆ ଭାଇଙ୍କୁ ବହୁତ ଭଲ ପାଏ। ଆଉ ନନ୍ଦିଆ ଭାଇ ମୋ ଘରର, ମୋ ନିଜର, ମୋ ରକ୍ତର ଭାଇ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କ ଘର ପରିବାର ସହିତ ତାଙ୍କ ଘର ମୋ ଘର ସେମିତି ମୁଁ ଅଲଗା ଭାବେନି। ନନ୍ଦିଆ ଭାଇଙ୍କୁ ସବୁବେଳେ ମୁଁ ସମର୍ଥନ କରେ। ଯେତେବେଳେ କଂଗ୍ରେସରେ ବି ଥିଲା, ସେତେବେଳେ ବି ମୁଁ କଂଗ୍ରେସରେ ବି ସମର୍ଥନ କରିଥିଲି ଭାଇଙ୍କୁ। ଆଉ ଭାଇଙ୍କ ପାଇଁ ସଦା ସର୍ବଦା ମୁଁ ସାଥ ଦେଇଛି। ଆଉ ନନ୍ଦିଆ ଭାଇଙ୍କୁ ଏବେ ବି ମୁଁ ସାଥ ଦେଇଛି। ଆଉ ସିଏ ସେଇଟା ତ ଭୋଟର ତ ଅଲଗା କଥା। ଭୋଟ ଯେମିତିକି ଜିତିବେ, ମାନେ ମୁଁ ଆଉ ଭାବି ପାରୁନି କି କେତେ ଭୋଟରେ ଜିତିବେ, ମାନେ ବହୁତ ଖୁସି ସେ ବହୁତ ମାନେ ଇଏ। ଆଉ ନବୀନ ବାବୁଙ୍କୁ ବି ମୁଁ ବହୁତ ଭଲ, ମାନେ ଭଲ ପାଇଛି ବି, ଭଲ ପାଏ। ଏବଂ ମୁଁ ନବୀନ ବାବୁଙ୍କୁ ବି ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦିଏ। ବୁନୁ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦିଏ। ବୁନୁ ଭାଇ ତ ମୋର ଛୋଟରୁ ବଡ଼ ପର୍ଯ୍ୟନ୍ତ ମୋତେ ବହୁତ ଭଲ ପାଆନ୍ତି, ସିଏ ବି ମୋତେ ଭଲ ପାଆନ୍ତି ଆଉ ମୋତେ ଭଉଣୀ ଭଳିଆ ବି ସିଏ ଦେଖନ୍ତି। ତେଣୁକରି ଆଜି ନନ୍ଦିଆ ଭାଇଙ୍କୁ ଯେଉଁ ଟିକେଟଟା ଦେଇଛନ୍ତି, ମୁଁ ବହୁତ ଖୁସି। ସେ ବିପୁଳ ପରିମାଣରେ ଜିତିବେ, ସେଇଥିରେ କିଛି ମାନେ ଭାବିବାର ହିଁ ନାହିଁ। ସେ ପୁରା ଉଡ଼ିକି ଆସିବେ ନନ୍ଦିଆ ଭାଇ, ସେତିକି କହି ମୁଁ ଧନ୍ୟବାଦ।
ନବୀନ ବାବୁ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନାଇଁ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ନନ୍ଦିଆ ଭାଇ ଜିନ୍ଦାବାଦ, ବୁନୁ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସୁଲୋଚନା ମ୍ୟାଡାମ ଜିନ୍ଦାବାଦ,
ନବୀନ ବାବୁ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ ବର୍ତ୍ତମାନ ଶହୀଦନଗର ଅଞ୍ଚଳରେ କିଭଳି ଖୁସିର ମାହୋଲ ରହିଛି। ଦୀର୍ଘ ଦିନ ଧରି ସମାଜସେବା କଲା ପରେ ବର୍ତ୍ତମାନ ବିଜେଡ଼ିରୁ ସେ ପ୍ରାର୍ଥୀ ହେଇଛନ୍ତି। ଦଳ ମତ ନିର୍ବିଶେଷରେ ତାଙ୍କର ବିପୁଳ ଜନସମର୍ଥନ ଅଛି ଏବଂ ବିପୁଳ ଭୋଟ ବ୍ୟବଧାନରେ ମଧ୍ୟ ଜିତିବେ ବୋଲି ଏଠି ଯେଉଁ ଆପଣ ଶୁଣୁଥିଲେ, ଯେଉଁ ମହିଳା ସଦସ୍ୟମାନେ କହୁଥିଲେ, ମହିଳା ମହାସଂଘର ସଦସ୍ୟମାନେ, ଯେ ବିପୁଳ ଭୋଟରେ ସିଏ ବିଜୟ ଲାଭ କରିବେ। ଏବଂ ଅନେକ ଆଶା ଆକାଂକ୍ଷା ରହିଛି ଯେଉଁ ଶହୀଦନଗରବାସୀଙ୍କର। ପୂର୍ବରୁ ସେ ସମାଜ କରୁଥିଲେ ଏବଂ ଆଗକୁ ମଧ୍ୟ କରିବେ ଏବଂ ଗୋଟେ ଶହୀଦନଗର ବିକାଶର ହବ୍ ହେବ, ନିଶ୍ଚିନ୍ତ ଭାବେ ପୂରଣ ହେବ। ଏବଂ ଯେଉଁ ୱାର୍ଡ଼ବାସୀଙ୍କର ରହିଛି ଦାବି ଯେ ବିଜେଡ଼ିରୁ ଯେଉଁ ଅଛନ୍ତି ମେୟର ପ୍ରାର୍ଥୀ ଆମର ସୁଲୋଚନା ଦାସ ଏବଂ ନନ୍ଦିଆ ଭାଇ 30 ନମ୍ବର ୱାର୍ଡ଼ର ରାଜକିଶୋର ଦାସ, ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ଏଠି ମହିଳାମାନେ ଶପଥ କରିଛନ୍ତି, ସଂକଳ୍ପ ନେଇଛନ୍ତି। ବର୍ତ୍ତମାନ ଶହୀଦନଗରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।